Hi, Jay Jagannath. Welcome my YouTube channel Satyajit live vision ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଆମ ଭିଡ଼ିଓକୁ ଆଗ ଭଳି ଯେମିତି ବହୁତ ସାରା ଭଲ ପାଇବା ଦେଉଥିଲେ, ଆଗକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। ଆଉ ଚାଲନ୍ତୁ, ଆଜି ଦେଖେଇବି ଆପଣମାନଙ୍କୁ ଦିଅଁଘର ଡେକୋରେସନ୍ ଆଉ ଦିଅଁଘର କେମିତି କ'ଣ ପୂଜା କରାଯାଏ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓଟି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମେ ଯେଉଁ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆଉ ଇଏ ହେଉଛି ଶ୍ରୀକୃଷ୍ଣଙ୍କର ଆଉ ଗଜଲକ୍ଷ୍ମୀଙ୍କର ଆଉ ହନୁମାନଙ୍କର ମୂର୍ତ୍ତି ଅଛି। ଦିଅଁଙ୍କର ଫାଷ୍ଟ ରୁମ୍ରେ କାନ୍ଥରେ ସ୍ଥାପନ କରାଯାଇଛି। ଇଏ ହେଉଛି ଆମର ଦିଅଁଙ୍କ ରୁମ୍। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆମ ଦିଅଁଙ୍କ ରୁମ୍ରେ କ'ଣ କ'ଣ ସବୁ ଠାକୁରମାନଙ୍କୁ ପୂଜା କରାଯାଏ। ଇଏ ଦେଖନ୍ତୁ, ଇଏ ହେଉଛି ଆମର ପୂର୍ଣ୍ଣକୁମ୍ଭ କଳସ ବସିଛି ଦିଅଁଙ୍କ ରୁମ୍ରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମ ଦିଅଁଙ୍କ ରୁମ୍ର ଯେଉଁ ଯେଉଁ ଦିଅଁ ଦେବତା ସବୁ ଅଛନ୍ତି, ଦେଖନ୍ତୁ ବହୁତ ସାରା ବସିଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ସିଷ୍ଟମରେ କାମ ହେଇଛି। ଆଉ ଦେଖିପାରୁଥିବେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି। ଆଉ ଏଇ ଦେଖନ୍ତୁ ରାମଙ୍କର ଏକ ସୁନ୍ଦର ମୂର୍ତ୍ତି ପୂଜା ହେଇଛି। ଆଉ ଆପଣ ଦେଖିପାରୁଥିବେ ଆମର ମାଣ ଧାନ ବସେ ଆଉ ମାଣ ଧାନ ବି ମାନେ ପୂଜା ହେଇଛି ଦେଖନ୍ତୁ। ଆଉ ଦେଖନ୍ତୁ ଆଉ ଗୋଟେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଦେଖିପାରୁଥିବେ। ଆଉ ଆପଣ ଦେଖନ୍ତୁ ଆମ ଦିଅଁଙ୍କର ଡେକୋରେସନ୍ କେମିତି ହେଇଛି। ଦେଖନ୍ତୁ ଦିଅଁଙ୍କର ଡେକୋରେସନ୍ ଦେଖନ୍ତୁ, ଦେଖିପାରୁଥିବେ ଦିଅଁଙ୍କର ଡେକୋରେସନ୍। ଦେଖନ୍ତୁ, ଏ ତାରିଣୀ ମାଙ୍କର ମୂର୍ତ୍ତି ପୂଜା ହେଉଛି। ଆଉ ଏଠି ଦୁର୍ଗାଙ୍କର ମଧ୍ୟ ଆଉ ଜୟ ବିଘ୍ନ ବିନାଶ ଶ୍ରୀ ଗଣେଶଙ୍କର ମୂର୍ତ୍ତି ପୂଜା ହେଉଛି। ଆଉ ସାଇବାବାଙ୍କର ମଧ୍ୟ ଦେଖିପାରୁଥିବେ ସାଇବାବାଙ୍କର ମୂର୍ତ୍ତି ଆଉ ଗଜଲକ୍ଷ୍ମୀଙ୍କର ମୂର୍ତ୍ତି ମଧ୍ୟ ଆମର ପୂଜା ହୁଏ। ଆଉ କାକଟପୁର ମା ମଙ୍ଗଳାଙ୍କର ଆଉ ହନୁମାନଙ୍କର ମଧ୍ୟ ବାନା ମଧ୍ୟ ଏଠି ଆମର ପୂଜା ହେଉଛି। ଦେଖନ୍ତୁ ହନୁମାନଙ୍କର ବାନା। ଆଉ ଏଠି ସଙ୍କଟ ମୋଚନ ଜୟ ଜୟ ବଜରଙ୍ଗବାଲି, ସବୁ ବିପଦ ଆମର ଯିଏକି ରକ୍ଷା କରନ୍ତି, ତାଙ୍କ ମୂର୍ତ୍ତି ମଧ୍ୟ ଆମକୁ ପୂଜା ହେଉଛି ଦେଖନ୍ତୁ। ଆଉ ଗଜଲକ୍ଷ୍ମୀଙ୍କର ମୂର୍ତ୍ତି ମଧ୍ୟ ଦେଖନ୍ତୁ ପୂଜା ହେଉଛି। ଆଉ ଭୋଳାଶଙ୍କର ଶିବ ଠାକୁରଙ୍କର ମଧ୍ୟ, ଭୋଳାଶଙ୍କର ଶିବ ଠାକୁରଙ୍କର ମୂର୍ତ୍ତି ମଧ୍ୟ ପୂଜା ହେଉଛି। ଆଉ ଆମର ବଡ଼ଦେଉଳ ଠାକୁର ଜୟ ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ଆମର ପୂଜା ହେଉଛି। ଆଉ ଆପଣ ଦେଖିପାରୁଥିବେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ମଧ୍ୟ ପୂଜା କରାଯାଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଡେକୋରେସନ୍। ଆପଣ ଭିଡ଼ିଓ ମାଧ୍ୟମରେ ଜଣାଇବେ ଆପଣଙ୍କୁ ଯଦି ବି ଭଲ ଲାଗିଥିବ। ଦେଖିପାରୁଥିବେ ସୁନ୍ଦର ଭାବେ ଡେକୋରେସନ୍। ଦେଖନ୍ତୁ ଆମର ପୂଜାପୂଜି ବର୍ତ୍ତମାନ ସରିସାରିଲାଣି। ଦେଖନ୍ତୁ ଦୀପ ଫିପ ଲାଗି ସାରିଲାଣି ଆଉ ଭୋଗ ମଧ୍ୟ ହେଇସାରିଲାଣି। ଆଉ ଆପଣ ଦେଖିପାରୁଥିବେ ଦିଅଁଙ୍କର ଡେକୋରେସନ୍। ଆଉ ଏଠି ଠାକୁର ଘରର ଫୁଲ୍ ଡେକୋରେସନ୍ ଆପଣମାନେ ଟୋଟାଲ୍ ଦେଖିପାରୁଥିବେ। ଦେଖନ୍ତୁ ଏଠି ଦିଅଁଙ୍କ ସବୁ ସାମଗ୍ରୀ ରଖାହେଇଛି। ଦେଖନ୍ତୁ ଇଏ ହେଉଛି ନବାତ, ଶିବଙ୍କ ପାଖରେ ଲାଗି ହୁଏ ପ୍ରତି ସୋମବାର। ଦେଖନ୍ତୁ ଦିଅଁଙ୍କର ଘଣ୍ଟି ମଧ୍ୟ, ଯଦି ପୂଜା ସମୟରେ ଦିଅଁଙ୍କର ଘଣ୍ଟି ବାଜେ। ଆଉ ଏଠି ବହୁତ ପ୍ରକାର ସବୁ ରଖାଯାଇଛି ସିନ୍ଦୁର। ଆଉ ଏଠି ମଧ୍ୟ ଦେଖନ୍ତୁ ରଖାଯାଇଛି ସବୁ ଦିଅଁଙ୍କର ଚନ୍ଦନ ଡବା, ଦିଅଁଙ୍କର ଚନ୍ଦନ ଡବା ଆଉ ଘିଅ ଦିଅଁ ପାଇଁ, ଦିଅଁ ପାଖରେ ଲାଗି ହୁଏ ଦୀପରେ। ଆଉ ଏଠି ବହୁତ ପୋଲାଙ୍ଗ ତେଲ ମଧ୍ୟ। ଆଉ ଦେଖନ୍ତୁ ବଳିତା ଆଉ ବହୁତ ଦୀପ ମଧ୍ୟ ରଖାଯାଇଛି। ଦେଖନ୍ତୁ ଦିଅଁଙ୍କ ପାଖରେ ଆଳତି ହୁଏ ସକାଳୁ, ଆମର ଦିଅଁ ପାଖରେ ଏଥିରେ ଆଳତି ହୁଏ ଏଇ ଦୀପରେ ଆକୁ କରିକି। ଆଉ ବହୁତ ପ୍ରକାର ସାମଗ୍ରୀ, ଧୂପକାଠି ଆଉ ସବୁ ରଖାଯାଇଛି। ଦେଖିପାରୁଥିବେ ଦିଅଁ ଜିନିଷ ସବୁ ଏଠି ମଧ୍ୟ ଥାକରେ ରଖାଯାଇଛି, ଦେଖିପାରୁଥିବେ। ଆଉ ଇଏ ହେଉଛି ଆମ ଦିଅଁଙ୍କ ରୁମ୍, ଦେଖିପାରୁଥିବେ। ଟୋଟାଲ୍ ଆମର ଦିଅଁଙ୍କର ଡେକୋରେସନ୍ ରୁମ୍ ଇଏ।